ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11 ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ସମସ୍ତେ ସୁସ୍ଥ ମନରେ ଗଲୁ, ସମସ୍ତେ ସ୍ଥିତ ମନରେ ଗଲୁ, ସମସ୍ତେ ସ୍ଥିର ଚିତ୍ତରେ ସମସ୍ତ କାମ ପୂର୍ଣ୍ଣତା ସହ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଯାହା ଭିତର ଭଣ୍ଡାରରେ ଥିଲା, ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15ରେ ସମାପ୍ତ ହେଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାର ମଧ୍ୟ SOP ଅନୁଯାୟୀ 2 କିତା ତାଲା ପଡ଼ି ସେ ତାଲା ଚାବି ସବୁ, ସେ ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା। ଟ୍ରେଜେରୀରେ ଦାଖଲ ହେବ। ପରବର୍ତ୍ତୀ ଆବଶ୍ୟକତାରେ SOP ପାଳନ ଅନୁଯାୟୀ ତାକୁ ଅଣାଯିବା ବନ୍ଦୋବସ୍ତ କରାଯିବ।